ଫ୍ରେଣ୍ଡସ୍, ଆପଣମାନଙ୍କର ଫରମାଇଶ ଥିଲା ଯେ ମୁଁ ବାଲିଯାତ୍ରାରୁ କ'ଣ ସବୁ ଆଣିଥିଲି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ଲାୱାର ବେସ୍। ସେଦିନ ଦେଖିଥିବେ, ପୁଅ ରୁମ୍ରେ ଦେଖେଇଥିଲି। ଆଉ କେତେଟା ଫ୍ରେଣ୍ଡ କହିଛନ୍ତି ଦେଖେଇଦେବା ପାଇଁ, ଆଉ ତା ପାଇଁ ଏତିକି ମାତ୍ର ଫୁଲଟା ଆଣିଛି, ଆଉ ଆସିନାହିଁ। ଆଉ ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ହେଇଛି ଏ ଫୁଲ ଗୁଡ଼ାକ। ଆହୁରି ଆହୁରି ଅଧା ଦରକାର। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଧୂପକାଠି ଷ୍ଟାଣ୍ଡ। ଦେଖୁଥିବେ, ଏଗୁଡ଼ାକ ମାନେ ଦୋକାନରେ ଯେଉଁଗୁଡ଼ାକ ସବୁ ରୁହେ। ଦେଖିଲେ ଏଇଟା। ତାପରେ ଦେଖନ୍ତୁ, ଏଇଟା ଚୁଡ଼ିଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଶଙ୍ଖା ଯେଉଁ ଆସୁଛି, ସେଇଟା ଲାମିନେସର ଶଙ୍ଖା ଆସୁଛି ସେଇଟା। ଏଇଟା ଦେଖନ୍ତୁ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା 100 ଟଙ୍କା, ଏ ବି 100 ଟଙ୍କା। କହିବେ କେଉଁ ଚୁଡ଼ିଟା ଭଲ ଲାଗୁଛି କହିବେ। ଏଇଟା ମୋର ପ୍ରାୟ ଅଧିକାଂଶ ଶାଢ଼ୀ ପିଚ୍ କଲର୍ ବୋଲି ମୁଁ ସେଥିପାଇଁ ଏ ପିଚ୍ କଲର୍ ଆଣିଛି। ତାପରେ ଏ ଯେଉଁ କ୍ଲିପ୍ ପ୍ୟାକେଟ୍ ଗୁଡ଼ାକ, ଏଗୁଡ଼ାକ ମାନେ ଦୁଇଟାକୁ 10 ଟଙ୍କା ନେଉଛି, କିନ୍ତୁ ଏ ପ୍ୟାକେଟ୍ଟା ଯାକ 10 ଟଙ୍କା, 10 10 20 ଟଙ୍କା। ବଢ଼ିଆ ହେଇଛି ନା? ବାଲିଯାତ୍ରାରେ ଗୋଟା ଗୋଟେ ଜିନିଷ ବଢ଼ିଆ। ଆଉ ପାନିଆ ବି 10 ଟଙ୍କା ଲେଖା। ଦେଖନ୍ତୁ ପାନିଆ। ଆଉ ଏ ପାନିଆଟା ଟିକେ ମାନେ ଟିକେ ଭଲଟା ବୋଲି ଏଇଟା 20 ଟଙ୍କା। ଆଉ ଏ କ୍ଲିପ୍ ଗୁଡ଼ାକ ଦେଖନ୍ତୁ, ଏ ଜେପି କ୍ଲିପ୍ ଗୁଡ଼ାକ ବି ମାନେ 20 ଟଙ୍କା ଲେଖା। ଏଇ ଛୋଟ ଛୋଟ ଜିନିଷ। ଆଉ ଗୋଟେ ନେଟପଟା ଆଉ କ୍ଲଚର୍। ଆଉ ଦେଖନ୍ତୁ, ଏମିତି କାନଫୁଲ ଦେଖନ୍ତୁ କେମିତି ଦେଖାଯାଉଛି ଏବେ କାନଫୁଲ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଚେନ୍। ଏମିତିଆ ମୁଦି ଆଣିଛି ପାଞ୍ଚଟା। ଏଗୁଡ଼ାକ ପିତ୍ତଳ ଟାଇପ୍ର, ଏ ପୁରା ବର୍ଷେ ଲେଖା ପୁରା ସେମିତି ରହିଥିବ ସୁନା ମୁଦି ଭଳିଆ। ଦେଖନ୍ତୁ, ମୁଁ ଏମିତିଆ ଲଗେଇଛି, ଏଗୁଡ଼ା କିଛି ବି ହେବ ନାହିଁ, ପିତ୍ତଳ ମୁଦି ପୁରା ସୁନା ଭଳିଆ। ତାପରେ ବାସନ ଦେଖନ୍ତୁ, ଏଗୁଡ଼ା ସବୁ 20 ଟଙ୍କା ଲେଖା। ଦେଖନ୍ତୁ ସବୁ। ଏଇ ଅଳ୍ପ ଜିନିଷ ଆଣିଛି। ଆଉ ତାପରେ ଏ ଜଗ୍ଟା ଆଣିଛି, ସରି, ଏ ମଗ୍ଟା ଆଣିଛି। ଏ ମଗ୍ଟା 60 ଟଙ୍କା। ତାପରେ ଏ କଡ଼େଇଟା ହେଉଛି 120 ଟଙ୍କା। ଏଇଟା ମାନେ ବଢ଼ିଆଟା, ଦେଖନ୍ତୁ ପୁରା ଓଜନର। ଆଉ ଏ ଡିଶ୍ଟା ହେଉଛି ବି 120 ଟଙ୍କା। ତାପରେ ଏମିତିର ଆଠଟାକୁ ମଧ୍ୟ ହେଉଛି 100 ଟଙ୍କା। ଆଉ ଚାରିଟା ମୁଁ ଲଗେଇ ଦେଇଛି। ଏ ବି 100 ଟଙ୍କା। ଏଇଟା ବି 100 ଟଙ୍କା। ଦେଖନ୍ତୁ, ଧଳାର ଯେଉଁ ଶଙ୍ଖା 100 ଟଙ୍କା। ଆଉ ଇଏ ହେଉଛି 20 ଟଙ୍କା। ଦେଖନ୍ତୁ ଏ ଚୁଡ଼ିଟା, ଦେଖନ୍ତୁ ପାଣି ଚୁଡ଼ି। ତାପରେ ଏ ବ୍ୟାଣ୍ଡ ଗୁଡ଼ାକ ସବୁ 5 ଟଙ୍କା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ପ୍ୟାକ୍ ହେଇ ଆସିଛି, ଏପର୍ଯ୍ୟନ୍ତ ଆଣି ଖୋଲା ହେଇନି। ଏଇ ଆସନ ଗୁଡ଼ାକ ଆସିଛି, ଏତିକ ଚାରିଟାକୁ ନେଇକି 100 ଟଙ୍କା। ଦେଖିଲେ ନା? ଆଉ ଗୋଟେ ମାଟି ଚୁଲା, ମାଟି ଜିନିଷ, ସେଗୁଡ଼ାକ ମୋ ଭଉଣୀ ଘରେ ଅଛି, ସେଗୁଡ଼ାକ ଆଣି ହେଲା ନାହିଁ। ଏଇତିକ ଜିନିଷ ବି ବହୁତ କଷ୍ଟରେ ଆଣିଲି। ଦେଖିଲେ ନା? ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ କମେଣ୍ଟ ସେକ୍ସନରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.